ଆଜି ରାଇପାହାଡ଼ ଫଇସଲା ସୀମା ବିବାଦ ସମାଧାନ ନେଇ ବସିବ ଓଡ଼ିଶା ଓ ଆନ୍ଧ୍ର ଅଧିକାରୀଙ୍କ ବୈଠକ। ଆଲୋଚନା କରିବେ ଓଡ଼ିଶା ଓ ଆନ୍ଧ୍ର ଅଧିକାରୀ। ହେଲେ ବୈଠକକୁ ନେଇ ଆନ୍ଧ୍ର ଅଧିକାରୀଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ବେଙ୍ଗାଲୁରୁ ଡବଲ ମର୍ଡର ଘଟଣା, ଟେକ୍ କମ୍ପାନୀର ସିଇଓ ଏବଂ ଏମଡିଙ୍କୁ ହତ୍ୟା କରିଥିବା 3 ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ, ଚାକିରିରୁ ବିଦା ପରେ ହତ୍ୟା ପାଇଁ ଯୋଜନା କରିଥିଲେ ଅଭିଯୁକ୍ତ। ବିତରଣ କମ୍ପାନୀକୁ ଓଇଆରସି ଝଟକା, ଆଜିଠୁ ଯାଞ୍ଚ ହେବ ଟାଟା ପାୱାର କାର୍ଯ୍ୟ। ବିତରଣ କମ୍ପାନୀ ଖର୍ଚ୍ଚର ତୃତୀୟ ପକ୍ଷ ଅଡିଟ୍ ପାଇଁ ନିର୍ଦ୍ଦେଶ। ସେପଟେ ବିଦ୍ୟୁତ୍ କାଟ ନେଇ ବ୍ରହ୍ମପୁରରେ ତାତିଲେ ଲୋକେ, ଟାଟା ପାୱାର ଅଧିକାରୀଙ୍କୁ ରଖିଲେ ଅଟକ। ଢେଙ୍କାନାଳ ଗସ୍ତରେ 5ଟି ସଚିବ ପ୍ରଭୁ ବଳରାମଜୀଙ୍କ ଦର୍ଶନ କଲେ ଭି.କେ. ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ସମୀକ୍ଷା। ମିଶନ ଶକ୍ତି ମହିଳାମାନଙ୍କୁ ଭେଟିଲେ 5ଟି ସଚିବ। ପାଣି ପାଇଁ ରାସ୍ତାରୋକ, କଳାହାଣ୍ଡି କୋକସରାରେ ପିଇବା ପାଣି ଯୋଗାଣ ଦାବିରେ ଧାରଣା। ଗରା ବାଲ୍ଟି ରଖି ଏନ୍ଏଚ୍ରେ ଅବରୋଧ। କୋରାପୁଟ ନାରାୟଣପାଟଣାରେ ପାଣି ସମସ୍ୟା ପାଇଁ ରାସ୍ତାରେ ଲୋକେ। ସୁବର୍ଣ୍ଣପୁର ବିନିକାରେ ଘରେ ପାଣି ପଶିବାକୁ ବିରୋଧ କରି ରାସ୍ତାରୋକ। ଉବୁଟୁବୁ ଉତ୍ତର ଭାରତ, ଦିଲ୍ଲୀ, ୟୁପି, ପଞ୍ଜାବ ଏବଂ ହରିୟାଣାରେ ଲଗାଣ ବର୍ଷା। 10 ବର୍ଷରେ ସବୁଠାରୁ ଅଧିକ ସ୍ତର ଛୁଇଁଲା ଯମୁନା। ହିମାଚଳ, ଉତ୍ତରାଖଣ୍ଡର ସ୍ଥିତି ସାଂଘାତିକ। ସାରା ଦେଶରେ 4 ଦିନରେ 100ରୁ ଅଧିକ ମୃତ।